ଆଚ୍ଛା, କେଁ କଥା ପଚରାବ?
ଆରେ ବହୁ, ଆଜି ତ ତମେ ଦଣ୍ଡରତ୍ନ ବିପିନ୍ ଜାଲ୍ ଗୁରୁ ପାଶେ ଯାଇଥିଲ।
ଯାଇଥିଲା ଗୋ।
ସକାଳୁ ଗଲି ଯେ ମୋର ଆଖି ନିନ୍ଦ ନାଇଁ କି ପେଟେ ଭୋକ ନାହିଁ।
ନା ରେ ବହୁ, ହେଲେ ତାଙ୍କର ଲେଖଲା ପ୍ରଶ୍ନ ଗୋଟେ ପଚରାବି ଗୋ।
ଗୁରୁଙ୍କର?
ହଏ ହଏ।
ଆଚ୍ଛା, କେନ୍ ପ୍ରଶ୍ନ ପଚରାବ?
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ସେ କଥା ଟିକେ ବୁଝେଇ କରି କାଲା ନ ଗୋ।
ପୁରା ଶାସ୍ତ୍ର ଯିବା ଯା। ଆଜି ନନୀ ମତେ ଗୁରୁଙ୍କର ପ୍ରଶ୍ନଟେ ପଚରାଲେ।
ବଢିଆ କଥା ପଚରେଇଛେ ଗୋ।
ଅତି ଉତ୍ତମର କଥାଟେ। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ସେ କଥା ଟିକେ କହିଦେବ।
ଶୁଣବ, ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଦିନେକର ଘଟଣାରେ ନନୀ, ମାତା ପାର୍ବତୀ କୃତ୍ତିବାସ ବେନି ଦୈତ୍ୟକେ ମାରିକରି ଆସିକରି ଘୋର ନିଦ୍ରାରେ ଶୟନ କରିଥିଲେ। ତ ସେ ଜାଗାକେ ମହାଦେବ ଯାଇକରି ପାର୍ବତୀ ମାତାକେ ଉଠଉଛନ୍ ଯେ ପାର୍ବତୀ କାଇଁ ବୋଇଲେ?
କାଇଁ ବୋଇଲେ?
ହେ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି ଯେ ମତେ ପାଣି ଟିକେ ଦିଅ ପିଇମି କହିଲେ। ତ ସେ ଜାଗାରେ ପାଣି ନେଇଥି।
ନେଇ ରହିବ।
ତ ମହାଦେବ କାଣା ବିଚାର କରିଥିଲେ?
କାଣା କଲେ?
ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ଯେତେବେଳେ ମହାଦେବ ନିଜର ତ୍ରିଶୂଳର ଶକ୍ତି ବଳରେ ପର୍ବତକୁ ମାରିଦେଲେ ଯେ ଗୋଟେ ଛୋଟିଆ କଣ୍ହାଟେ ହେଇଥିଲା।
ହଁ ହଁ ହେଲା ତ।
ସେଇ କଣ୍ହାରେ ବୁଲୁ ବୁଲୁ ପାଣି ଉଠିଥିଲା ରେ ନନୀ। ସେ ପାଣିକେ ନେଇକରି ମହାଦେବ ପାର୍ବତୀ ମାତାକେ ପିଏଇଥିଲେ, ତାଙ୍କର ତୃଷା ମେଣ୍ଟିଥିଲା। ତ ମହାଦେବ କାଣା ଭାବିଲେ, ଇ ପାଣି ତ କେବେ ବି ନେଇ ଅଟେ, ଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରାଯାଉ ବୋଲିକରି ବୃଷଭକେ କହିଲେ ଯେ ସବୁ ତୀର୍ଥ ଜାଗାକେ ଡାକି ଆଣ ଯେ ଏଇ ଜାଗାକେ ପବିତ୍ର କର୍ମା ବୋଇଲେ।
ହଁ ହଁ କାଣା ହେଲା ଗୋ?
ଯେ ତାପରେ କାଣା ହେଲା ଜାଣିଛ? ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ନସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା ଗୋଦାବରୀ ନ ଆସିଲା ହୋ। ରଜବତୀ ମୁହିଁ ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା।
ଯେତେବେଳେ ସବୁ ତୀର୍ଥ ଜାଗାକେ ବୃଷଭ ଡାକି ଯାଇଛନ୍, ତ ସବୁ ତୀର୍ଥ ଜାଗା ହର ହର ମହାଦେବଙ୍କର ଆଜ୍ଞାକେ ମାନିକରି ସମସ୍ତେ ପହଞ୍ଚିଗଲେ।
ଡାକଲେ ଗୋ। ହଁ,
ହେଲେ ଗୋଟେ ତୀର୍ଥ ଜାଗା ମନା କରିଦେଲେ, ଯିଏକି ଗୋଦାବରୀ ପାସ୍କେ ଯେତେବେଳେ ବୃଷଭ ଡାକି ଗଲେ, ତ ଗୋଦାବରୀ ନିଜେ ମନା କରିଦେଲେ ଯେ ମୁଇଁ ତୋର ଜାଗାକେ ଯାଇ ନାଇଁ ପାରେ, ଯା ଯା ତୁଇ ହର ହର ମହାଦେବକେ କହିଦେବୁ ମୁଇଁ ରଜବତୀ ହେଇଛେ ନେଇ ଯାଇପାରେ ବୋଲିକରି କହିଲେ।
ହଁ ହଁ, ମନା କରିଦେଲେ। ହଁ, କହିବୁ ଯେ
ତ ସେଇ ଅକର୍ମେ କର୍ମଦାୟକ ସେଇ ଗୋଦାବରୀ ମିଛ କଥାକେ ଜାଣିପାଇଲେ ଆଉ ଗୋଦାବରୀକେ ନିଜେ ଅଭିଶାପ ଦେଇଥିଲେ।
ହଁ ଜାଣିପାରିଲେ। କେ ବୋଲି କରିବ
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ଯେତେବେଳେ ହର ହର ମହାଦେବ ଗୋଦାବରୀ ମିଥ୍ୟା କଥାକେ ଜାଣିକରି ନିଜେ କ୍ରୋଧ ହୋଇକରି ଅଭିଶାପ ଦେଇଥିଲେ, ଗୋଦାବରୀ କେନ୍ତା ମତେ ମିଥ୍ୟା କଥା କହିଲା
ହଁ, ହଏ ଗୋ।
ହ୍ୟାଲୋ,
ରେ ରେ ଗୋଦାବରୀ, ତୁଇ ଯେନ୍ତା ଅସତ୍ୟ କଥା ମତେ କହିଲୁ, ସେ ଅସତ୍ୟ କଥା ଆଜିଠାରୁ ଚିରଦିନ ପାଇଁ ସତ୍ୟ ହେଇଯିବା, ତୁଇ ସବୁଦିନ ପାଇଁ ରଜବତୀ ହେଇକି ରହିଥିବୁ।
ସତ୍ୟ ହେଇଯା।
ହଁ,
ତେଣୁକରି ମହାଦେବ ଅଭିଶାପ ଦେଇଥିଲେ ବୋଲିକରି ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ ସେଇ ଗୋଦାବରୀ
ବର୍ଷକୁ ଥରେ
ହଁ।
ରଜବତୀ ଦିନକୁ ଥରେ।
ଏ ମା, କେନ୍ ଦିନେ ବି ତାର ସୁଧ ନେଇ?
ଶୁଦ୍ଧ ଥିବାରେ ନନି, ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା
କେନ୍ ଦିନ? ହଁ,
ପଢୁଥିବା।
ସେ ଦିନ ଗୋଦାବରୀ ଶୁଦ୍ଧ ଦିନ ଥିସି।
ହଁ,
ଦେଖେ ଦିନ ଖାଇଯିବୁ।
ଇଟା ଲିଙ୍ଗ ପୁରାଣରେ ପ୍ରମାଣ ଦେଇକରି ସେଇ କବି ଦଣ୍ଡ ମହର୍ଷି ବିପିନ୍ ଜାଲ୍ ଆଜ୍ଞା ରଚନା କଲେ ଯେ ଏ ବନି ତମେ ମତେ
ହଁ। ଗୋ।
ଓ ପୁତା,
ଇ ମା ମୋରେ ନା ରାଧା ହୋ, ଏ ମୁଇଁ ରାଜକୁମାରୀ, ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ।
ହଁ, ହଁ।
ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋରେ ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋରେ ନା ରାଧା, ମୁଇଁ ତ ରାଜକୁମାରୀ। ସର୍ବପ୍ରଥମେ ଇ ପୃଥିବୀରେ ଯେତେବେଳେ ସୃଜନା ହେଇଥିଲା, ପହିଲା କେନ୍ ଯୁଗ ଆସିଥିଲା ଜାଣିଛ?
ହଁ, ହଁ। ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
ହଁ, କାହା ଘରେ ଗୋ?
ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ, ବରୁଣ ମୋ ପିତା ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ।
ଇ ଆମର ଗାଁ କେ ଭୋପା ବନେଇଛ କେ?
ଦେଖ, ମୁଇଁ ଏଇଟା ପୁରାଣ ଶାସ୍ତ୍ର କଥା ମୁଇଁ ବୁଝେଇ ବୁଝେଇ କରି କହୁଛି, ତମକେ କାଣା ଭକୁଆ ବନୁଛି?
ହଏ ଗୋ।
କାହାର ବୁଆର ଦିନେ ଯଦି ପେନ୍ ଯଦି ପିଲା ଟୁକିଲ ପକାବା ବୋଇଲେ ତ ଗୋଟେ ବାଲ୍ଟି ରଖିଛୁ, ସକାଳେ ଚାର ବାଲ୍ଟିନ ପିଲା ଟୁକିଲ ଦୁଇ ବାଲ୍ଟିନ କେମିତି ଭାଜି ଭାଜି ଖେଇଦେବାଟା ନା।
ହଁ,
ତମର ବୁଝାମଣା ଭୁଲ
ସେଇ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ଜଲରେ ପେନ୍ କେନ୍ତା
ଯେ ମୁଇଁ ଜଣେ ଲୋକ ଜନ୍ମ ହେଇଛି, ଜଲରେ ଆମେ 8 ଲୋକ ଜନ୍ମ ହେଇଛୁ।
ହଏ। ଏ ମା, ଆର ଆଠ ଜଣ।
କେନ୍ ସମୟାର କଥା?
କେନ୍ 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 ବେଲେ
କେନ୍ ସମୟର କଥା?
ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ, କିଏ କିଏ କରିଥିଲେ?
ହଁ, ହଁ। ଦେବଗଣ ଆର୍ ଦାନବଗଣ।
ଦେଖ, ନନୀ ସର କହୁଛନ୍, ତମେ କେନ୍ତା ନି ସର ପାଇଲ?
ଡବଲ ଡି ବଲବୋ।
ଦେବ ଏବଂ ଦାନବ ଯେତେବେଳେ ସମୁଦ୍ର ମନ୍ଥନ କଲେ, ମନ୍ଥନ କରୁଁ କରୁଁ ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଭଗବାନ ବିଷ୍ଣୁ ନେଲେ।
ହଏ ଗୋ। ହଁ। ହଏ ଗୋ।
ତାପରେ ମନ୍ଥନ କରୁଁ କରୁଁ ଐରାବତ ହସ୍ତୀ, ପାରିଜାତକ ପୁଷ୍ପ, ଜୋର ସୋର ବିରି ଦେଲେ ଯେ ବିଷ ବି ବାହାରି ଯାଇଥିଲା, ସେଟା ଭଗବାନ ତାଙ୍କର କଣ୍ଠରେ ରଖିଥିଲେ।
ହସ୍ତୀ। ପୁଷ୍ପ। ହଁ, ହଁ।
ସେଥିଲାଗି ଭଗବାନ ଶିବକେ ନୀଳକଣ୍ଠେଶ୍ୱର ବୋଲସନ୍। ବିଷ, ଅମୃତ, ଅଶ୍ୱ, ଜହ୍ନମାମୁ ଆର୍ ସ୍ୱୟଂ ମୁଇଁ ଲକ୍ଷ୍ମୀ।
ହଁ। ଆର୍
ଇ ଜଗତର ପିତା ହଉଛନ୍ ଯେ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ ଗୋ, ମାତର ମୁଇଁ ନାଇଁ ଶୁଣେ।
ମାତା ହଉଛନ୍ ଯେ ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଭାଇ ହଉଛେ ଜହ୍ନ। ମାତା ଲକ୍ଷ୍ମୀକେ ସମସ୍ତେ ମାମୁଁ କହେସୁ, ମା ବୋଲି କରି କହେସୁ ବୋଲି କରି ସେଇ ଜହ୍ନକେ ଆମେ ସମସ୍ତେ ମାମୁଁ ବୋଲି କରି କହେସୁ। ବାଟର ଡାଲକୁରିଆ ବାପେ ପୁଏ ସବ୍ ହରିଆ, ସେ ଜହ୍ନ ମାମୁଁ ଟୁକେଲକେ ସମସ୍ତେ ହରିଆ କରସି। ଇ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଏ ବନି, ଏଟା ତ ଗଲା ସତ୍ୟ ଯୁଗର କଥା।
ଏବେ ଆସିଗଲା ତ୍ରେତୟା।
ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
କାହା ଘରେ ହେଲ, କେନ୍ତା ପତ୍ରେ ହେଲ?
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୋ ହେଲି ଜନମ। ଦିନେକର ଘଟଣାରେ ନନି, ଅକ୍ଷମ ବୋଲିକରି ଜଣେ ଋଷିମୁନି ତାଙ୍କର ଖେତାରେ ଗଲେ ଆର୍ ସକାଳ ସକାଳ ଚାଷ କାମ ଯେତେବେଳେ ନଙ୍ଗଲ ଗାର ଜୁତୁଛନ୍ ନନି, ସେ ନଙ୍ଗଲ ଗାରେ ଗାରେ
ହଁ, ହଁ। ହଁ। ଚାଷ କରୁଛନ୍, ଚାଷ।
ହଏ ଗୋ।
ଇ ଲଗେ କଲ କଲ नहीं, ଦୟା କରି ହେ ଅଡ଼କେ ଯା। ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୋ ହେଲି ଜନମ। ଆଗ ଅକ୍ଷମ ମୋହରି ପିତା ଆର୍ ବସୁମତୀ ମୋର ମାତା, ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନାଁ ରାଧା, ମୋର ନାଁ ରାଧା, ନନି ମୁଇଁ ରାଜକୁମାରୀ, ମୋର ନାଁ ରାଧା, ମୋର ନାଁ ରାଧା। ଏ ବନି, ସତ୍ୟ ଯୁଗ ଗଲା ଏବଂ ତ୍ରେତୟା ଯୁଗ ବି ଗଲା।
ଏବେ ଆସିଗଲା ଦ୍ୱାପର। ଆରେ ସାନଟାକେ ଛାଡ଼ିକରି ବଡ଼ଟାକେ ଧର।
ତମକେ ସାନଟା ଭଲ ନାଇଁ ଲାଗବେ?
ଏ ମାଇ, ଇଡ଼କିଟା ତ ଖାଲି ଫସ୍ ଫସ୍ କରୁଛେ ଗୋ।
ତମକେ ସେ କେନ୍ତା ଦରକାର?
ମକେ ଫଟର ଫଟର କରି ହେଲା ଲାଗ୍ସି।
ଚାରିଟା ଯୁଗକୁ ଚାରିଟା ସ୍ୱର ବି ଲାଗିଥିବ।
ହଁ।
ଇ କଲି ଯୁଗକେ ନି କରି ସମ୍ବଲପୁରିଆ ଢାଞ୍ଚା ହିସାବେ ବି ଚଲବାର ପଡସି ବାବୁ।
ହଏ ତ।
ଇଟା ହଉଛେ ଦଣ୍ଡ। ଦଣ୍ଡକେ ବୁଝଲେ ପେସନ ଖଣ୍ଡ, ନେଇ ବୁଝଲେ ମୁଁ ଲଣ୍ଡ ଭଣ୍ଡ ହଉଛେ ବଲସି।
ଖଣ୍ଡ। ହଏ ଗୋ।
ଦଣ୍ଡରେ ହରିବଂଶ କଥା ଯିବା, ଦଣ୍ଡରେ ଭାଗବତ କଥା ଯିବା।
ଯିବା। ଯିବା ଗୋ।
ଦଣ୍ଡ ନାଟର ଭିତରେ ଏର୍ରା ହଉଛି ଯେ ଦଣ୍ଡ। ଦଣ୍ଡ ଯିଏ ବୁଝିଛେ ସେ ଜାନିଛେ। ଦଣ୍ଡରେ ରହସି ଛଡ଼ ରସ, ପାଲାରେ ରହସି ନବରସ।
ହଁ। ନବରସ।
ଆରେ ହେଇଥିଲେ ତତେ ହେଇଥିବା ନନୀ ହୋ, ହେଇଥିଲେ ତତେ ହେଇଥିବା ନ, ଆରେ ସୁଲନେ ତ ସତର, ଏ ବାଇଗଣ ଢେଣ୍ଟି ଗୋ ମୂଲା ପତର, ବାଇଗଣ ଢେଣ୍ଟି ମା ମୂଲା।
ପତର। ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ହେ ମନନି ପଦ୍ମ ଫୁଲେ ଜନ୍ମ ମୋର। ଯେତେବେଳେ ମୁଇଁ ଦ୍ୱାପର ଯୁଗେ ରାଧା ଅବତାରେ ଜନ୍ମ ହେଲି, ମୋର 11ଟା ବହେନ ଥିଲେ। ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ। ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି। ଯେ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଟୁକେଲ ଯଦି ମୋର ଘରେ ଥିବା ବୋଇଲେ ମୋର 11ଟା ଟୁକେଲ ଜିନ୍ଦଗି ଖରାପ ହେଇଯିବ। ଇତାକେ ଛୋଟ ବେଲେ ହେଲେ ମାରି ଦେସୁଁ ବୋଇଲେ ଆର୍ ଗୋଟେ ମଞ୍ଜୁଷା ମାଠିଆଟେ ବନାଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଯେ 16 ଦିନ ମୁଇଁ ପଦ୍ମ ଫୁଲେ ରହିଥିଲି।
ଚାର ବହେ ବାକି କା ଛକଛୁ।
ଆଗୋ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋହର, ହେ ମୋର ବନି ହୋ, ପଦ୍ମ ଫୁଲେ ଜନ୍ମ ମୋର। ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ହେଲେ ଚନ୍ଦ୍ରସେନା ସ୍ୱାମୀ ମୋର। ଏ ଗେଲା ଏ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନ୍ମ ମୋର।
ବେଲେ କଲି ଯୁଗ, ବେଲେ କଲି ଯୁଗିଆ ବାଜନାଟେ ବାଜବା ଗୋ।
କାଇଁ ବୋଲବା?
ଏ ବା ଦେଶ ବେଲେ ଦେଶ 2 ବର୍ଷ ତଲେ ଆମର ଦେଶ କେ କେ ବେମାର ଘଟିଥିଲା ଜାନସ?
କରୋନା ହେଇଥିଲା।
କରୋନା।
କରୋନା ବେମାର ଯେତେବେଳେ ନେଇ ହେଇଥିଲା, ଏ କରୋନା ବେମାର ବାଜନାଟେ ବାଜବା। ଯେତେବେଳେ କରୋନା ବେମାରୀ ଗଲା, ଆମର ଓଡ଼ିଶା ସରକାର ନବୀନ ବାବୁ ଗୋଟେ ବିଚାର କଲେ।
ଏ
ଗିନା ଚାକରି ଚାକରି ଗିନା ଲକଡାଉନ। ସେ 2-4 ଦିନ ଥେକର ସେ ଗୋଟେ ବିଚାର କଲା।
ସେ କାଣା କଲେ?
ଏ ତା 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 ଖିଚ ଖିଚା କରି ଖିଚା ଜାକଡ଼ା ସଟଡାଉନ। ଲକଡାଉନ আর ସଟଡାଉନ ଯେତେବେଳେ ନେଇଗଲା, ପବ୍ଲିକ ବିଚାର କଲେ ଗୋ। ତାଦି କି ଦେଲା କିନ୍ ଚାମା ଖାନବା ମା ତାଦି କି ଦେଲା କିନ୍ ଚାମା ଖାନବା।
ତୋର ବାୟଦ କହବା ଦେଖ ତ।
ଯେତେବେଳେ ମାସ୍କ ନେଇ ପିନ୍ଧି ବସଲେ କେ ଆମର ଫ୍ୟାନ୍ସି ବାଲା ଟିକେ ଲସ୍ ହେଇଗଲା।
କେନ୍ତା?
ବେଲେ ଆମର ଲିପଷ୍ଟିକ ବିକ୍ରି ନେଇ ହେଇନା କି।
ମାସ୍କ ଲଗେଇଥିବା ଲିପଷ୍ଟିକ ଲଗା କଥା।
ସେ ବାଜନା ବାଜବା।
ଦେଖ। ମାଇ ଖାଇ ଧରି କରି ଲଗ ପକେଇ ଦଉଛନ୍ ଯେ କେନ୍ତା କରି କରସନ୍?
ମହାରା ଗୋଟେ ଡ୍ୟାନ୍ସ ଗୋ।
ହାତ କାନ ଘିଚି ହେଇଯିବା। ଏ ମନେ ସତ୍ୟ ଗଲା, ତ୍ରେତୟା ବି ଗଲା, ଆର୍ ଦ୍ୱାପର ଯୁଗ ବି ଗଲା।
ହଁ। ଏବେ ଆସିଗଲା କଲିଆ ରାମ ମାମୁକେ ଦେମି ବଲି।
ଇ କଲି ଯୁଗ ମୁଇଁ କେନ ଅବତାର ନେଇଥିଲି?
ହଁ।
ଆଗ ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ଗୋ, ବୃନ୍ଦାବତୀ ରୂପେ। ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ମା, ବୃନ୍ଦାବତୀ ରୂପେ। ଘରେ ଘରେ ମୁହିଁ ପୂଜା ଖାଉଛି ହୋ, ଶୁଣ ନଣନ୍ଦେ ଜନ୍ମର ରୀତି। ଏ ବନି ଧାନ ଘର କାଲି ଯାଇଥିନୁ ଦୁସରା ପରଦିନ, ଇହାଦେ ଟାଇମ୍ ହେଉଛେ ଦୁସରା।
ଦୁସରା ପୂଜା।
ଇନେ ଯଦି ଆମେ ଥିମା ବୋଇଲେ କେତେ କଥା ଜାନସ।
ହଁ।
ସକାଳ ବି ପାଇଯିବା ଆମେ ଦୁଇ ଯେ ଘରକେ ଯିମା, ଘରକେ ଗଲେ ଆମେ ଯମୁନାକେ ଯିମା। ନେ ହୋ ନାନୀ।
ଯେ ଯମୁନା ଗଲେ କାଁଟା ଯିବ?
ପାଣି ଆଣି ଯିମା।
ଓହୋ, ପାଣି ଆଣିଯିବ।
କି ସୁଲ ଯାଇ କରି ହେଲା ସତର ଆମ ନନୀ କେ ଗୋ ମାମୁ।
ତ ନନୀ କେ।
ସୁଲ ଯାଇ କରି ହେଲା ସତର, ଏ ନନୀ ହେଲନ ବିହାର ବତର ହୋ। ମାମୁଁ ଜଲ୍ଦି ଜଲ୍ଦି ଠିକ କର।
ଏ ମା, ଏ ମା, 8 ଦିନ ବାରି ଦମ ଧର ଗୋ ନନି, ଖୋଜୁଛୁ ସାଇଜ ତମର।
ଏଟା କେ ଚୁଡ଼ି ହେଇছে ସାଇଜ ଖୋଜୁଛି।
ଏ ଗୋ ବୋଲେ ଯେନ୍ତା ମହାଜନ କେ ମହାଜନ ନାଇଁ ଟୋଟାଲି ଆବାଜ।
ଏ ସୁଲ ଯାଇ କରି ହେଲା 17, ସୁଲ ଯାଇ କରି ହେଲା 17, ହେଲାନ ବିହାର ବତର। ଏ ମାମୁଁ ଜଲ୍ଦି ଜଲ୍ଦି ବିହା କର, ନନୀକେ ଜଲ୍ଦି ଜଲ୍ଦି ବିହା କର ଗୋ, ଜଲ୍ଦି ଜଲ୍ଦି ବିହା କର। ଏ ନନୀ, ଏ ତମର ସାଙ୍ଗର ଟୁକେଲ ମନେ ବିହା ହେଇ କରି ନନୀ ସୁକେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ହେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିହା ହେଉଛେ। ମୋର୍ ନନ୍ଦନ ସାଙ୍ଗର ଝିଅ ମାନେ କିନେ ପାଞ୍ଚ ପିଲାର ମା ହେଲେ, କିନେ ଦୁଇ ପିଲାର ମା ହେଲେ, ମୋର୍ ନନ୍ଦନ ଯେ ମୋର୍ ଘରେ ମୋର୍ ବୋଝା ହେଇକି ରହି।
ତୋର ନନନ କେ କୁକୁର ଯେ ସୁଙ୍ଗମା ନେ ମାକଡ଼ ଯେ ଡୁଙ୍ଗମା।
ଯେନ୍ ଦେଖି ଆସିଲେ ବିବାହ ସେନ୍ଟା ବୋଲିକରି ଭାଗି ଯାଉଛନ୍।
ଶନିବାର ଦିନ କର୍ମ ହେଇଛନ୍ କି?
ବୋଇଲେ କାଲି ହେଇଗଲା କି ନି ଗୋ?
ଏ ତମର ସାଙ୍ଗର ଟୁକେଲ ମନେ ବିହା ହେଇ କରି ନନୀ ସୁକେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ଇ ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ମୋର୍ ତ ଘୁରାଇ ଯାଉଛେ ମଥା ଗୋ। ମାମୁଁ ଜଲ୍ଦି ଜଲ୍ଦି ବିହା କର, ନନୀକେ ଜଲ୍ଦି ଜଲ୍ଦି ବିହା କର ଗୋ, ହେଲାନ ବିହାର ବତର। କରଞ୍ଜ ମାମୁଁ ଗୋ, କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ବୋଲ, ଏ ଆମକୁ ଯିବାର ଅଛେ ଆମର ଘର ହୋ ମକର। ହେ ଉଲି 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 ମାତା ମାନେ ଲେସୁନ ଦଇଲା କଲି, ମୋର୍ ମା ମାନେ ଲେସୁନ ଦଇଲା କଲି। ଉଲି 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 ମାତା ମାନେ ଲେସୁନ ଦଇଲା କଲି, ମୋର୍ ମା ମାନେ ଲେସୁନ ଦଇଲା କଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର୍ ମା ମାଉସୀ।